ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦି ପୁରୁଷକୁ ନେଇ ସବୁଠି ଚର୍ଚ୍ଚା। ଫିଲ୍ମଟି ଜୁନ୍ ମାସ 16 ତାରିଖରେ ରିଲିଜ୍ ହେବାକୁ ଥିବାବେଳେ ବର୍ତ୍ତମାନ ଫିଲ୍ମକୁ ନେଇ ସାମ୍ନାକୁ ଆସିଛି ଏକ ନୂଆ ଅପଡେଟ୍। ରିଲିଜ୍ ପୂର୍ବରୁ ଫିଲ୍ମଟି ପ୍ରାୟ 400 କୋଟି ଟଙ୍କା ବ୍ୟବସାୟ କରିସାରିଛି। ସୂଚନା ଅନୁସାରେ, ଭାରତୀୟ ପୌରାଣିକ କଥାବସ୍ତୁ ଉପରେ ନିର୍ମିତ ଫିଲ୍ମ ଆଦି ପୁରୁଷକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଫିଲ୍ମରେ ପ୍ରଭାସ, କୃତି ସାନନ, ସନି ସିଂ ଓ ସୈଫ ଅଲି ଖାନ ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ ଫିଲ୍ମକୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ରିଲିଜ୍ ପୂର୍ବରୁ ଫିଲ୍ମର ଆୟ ସମ୍ପର୍କରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମଟି ଦୁଇ ରାଜ୍ୟର ହଲ୍ଗୁଡ଼ିକରେ 170 କୋଟି ଟଙ୍କାରେ ବିକ୍ରି ହୋଇଛି। ସେହିପରି ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ଫିଲ୍ମକୁ 250 କୋଟି ଟଙ୍କାରେ କିଣିସାରିଛି। ଏପରି ଭାବେ ଫିଲ୍ମଟି ବର୍ତ୍ତମାନ ସୁଦ୍ଧା ପ୍ରାୟ 420 କୋଟି ଟଙ୍କା ଆୟ କରିସାରିଛି। କହି ରଖୁଛୁ କି ଫିଲ୍ମର ପ୍ରଥମ ଟିଜର ରିଲିଜ୍ ହେବା ସମୟରେ ଫିଲ୍ମକୁ ନେଇ ବିବାଦ ଦେଖାଦେଇଥିଲା। ଫିଲ୍ମରେ ରାବଣର ଲୁକ୍ ଫ୍ୟାନ୍ସକୁ ପସନ୍ଦ ଆସିନଥିବା ବେଳେ ଫ୍ୟାନ୍ସମାନେ ଫିଲ୍ମର ଭିଏଫ୍ଏକ୍ସକୁ ନେଇ ଟ୍ରୋଲ୍ କରିବା ଆରମ୍ଭ କରିଥିଲେ। ପରେ ଟିମ୍ ପକ୍ଷରୁ ପୁଣି ଥରେ ଭିଏଫ୍ଏକ୍ସ ଉପରେ କାର୍ଯ୍ୟ କରାଯାଇଛି। ତେବେ ରିଲିଜ୍ ପରେ ଆଗାମୀ ଦିନରେ ଫିଲ୍ମଟି ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।